ସମ୍ବଲପୁର ଗୁଇନ୍ଦା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ବେଆଇନ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ସମ୍ବଲପୁର କାଇଁସିର ଠାରେ ଏକ ଚାରିଚକିଆ ଗାଡ଼ିକୁ କାବୁ କରିବା ସହ 210 କେଜି ଗଞ୍ଜେଇକୁ ଜବତ କରିଛି ଗୁଇନ୍ଦା ଅବକାରୀ ବିଭାଗ। ଏହାସହ ଏ ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ସୂଚନା ଅନୁସାରେ, ଆଜି ସୁବର୍ଣ୍ଣପୁର ଜିଲ୍ଲାରୁ 2 ଜଣ ଅଭିଯୁକ୍ତ ମଧ୍ୟପ୍ରଦେଶ ରାଜ୍ୟକୁ ଏକ ଚାରିଚକିଆ ଗାଡ଼ିରେ 210 କେଜି ବେଆଇନ ଗଞ୍ଜେଇ ଚାଲାଣ କରୁଥିଲେ। ତେବେ ଏକ ବିଶେଷ ସୂତ୍ରରୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ପାଇ ସମ୍ବଲପୁର ଗୁଇନ୍ଦା ଅବକାରୀ ବିଭାଗର ଏକ ଟିମ୍ ସମ୍ବଲପୁର କାଇଁସିରଠାରେ ଜଗି ରହି ଗଞ୍ଜେଇ ଗାଡ଼ିକୁ କାବୁ କରିବା ସହ 210 କେଜି ବେଆଇନ ଗଞ୍ଜେଇ ଜବତ କରି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଦୁଇ ଅଭିଯୁକ୍ତ ହେଉଛନ୍ତି ମଧ୍ୟପ୍ରଦେଶ ରାଜ୍ୟର।
ଆମ ୟୁନିଟ୍କୁ ଗୋଟେ ଖବର ଆସିଥିଲା ସକାଳୁ। ସେଥିଲାଗି ଦୁଇଟା ଟିମ୍ ଗଢ଼ା ହେଇଥିଲା, ସ୍ପେଶାଲ ଟିମ୍, କି ଗଞ୍ଜେଇ ଆସୁଛି, ଏପଟେ ପାସ୍ କରିବ। ତେଣୁ ଆମେ ଗୋଟେ ଚେକ୍ ଗେଟ୍ ପାଖରେ ଆଉ ଗୋଟେ କାଇଁସିର ପାଖରେ ଦୁଇଟା ଟିମ୍, ସ୍ପେଶାଲ ଟିମ୍ କରି ଆମେ ତାଙ୍କୁ ଏନଗେଜ୍ କରାହେଇଥିଲା ସେଠି। ତ ଅର୍ଲି ମର୍ଣ୍ଣିଂ, ମାନେ ଆରାଉଣ୍ଡ 7 ଏଏମ୍ରେ ଗାଡ଼ି ଧରାହେଲା। ଏଥିରେ 2 ଜଣ ଆକ୍ୟୁଜ୍ ଥିଲେ। 210 କେଜି ଗଞ୍ଜେଇ ଜବତ ହେଇଛି। ଗୋଟେ ଗାଡ଼ି ମହିନ୍ଦ୍ରା ବୋଲେରୋ ପିକଅପ୍ ଗୁଡ୍ସ କ୍ୟାରିୟର ଗୋଟେ ସିଜ୍ ହେଇଛି।
ଆନୁମାନିକ ମୂଲ୍ୟ କେତେ?
ଏହାର ଆନୁମାନିକ ମୂଲ୍ୟ ନାଇଁ, 20 ଲକ୍ଷ, 21 ଲକ୍ଷ ଆନୁମାନିକ ମୂଲ୍ୟ।
ସାର୍, କୋଉଠାରୁ କୋଉଠାକୁ ଗଞ୍ଜେଇ ଯାଉଥିଲା?
ଇଏ ଗଞ୍ଜେଇ ସୋନପୁରରୁ ଯାଉଥିଲା ମଧ୍ୟପ୍ରଦେଶକୁ।
ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କା ହୋଇଥିବା ନେଇ ଗୁଇନ୍ଦା ଅବକାରୀ ବିଭାଗର ଉପ ଅଧୀକ୍ଷକ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।